କ୍ଷେତ୍ର ତୀର୍ଥକ୍ଷେତ୍ର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରେ ଅନେକ ଦେବାଦେବୀ ରହିଛନ୍ତି। ସେଥିମଧ୍ୟରୁ ମାର୍କଣ୍ଡେଶ୍ୱର ସାହିସ୍ଥିତ ମିଶ୍ର ସାହିରେ ରହିଛି ମା ଅଲେଇ ଠାକୁରାଣୀଙ୍କ ମନ୍ଦିର। ମାଙ୍କ ପାଖରେ ପ୍ରତିଦିନ ଭକ୍ତଙ୍କ ଗହଳି ଲାଗି ରହିଥାଏ। ମା ଭକ୍ତଙ୍କ ଫଳମୂଳ ଭୋଗରେ ସନ୍ତୁଷ୍ଟ ହୋଇଥାନ୍ତି। ମା ପରମ ବୈଷ୍ଣବୀ ଠାକୁରାଣୀ। ମାଙ୍କ ମୂର୍ତ୍ତିଟି କଳା ମୁଗୁନିରେ ନିର୍ମିତ ହୋଇଛି। ଚତୁର୍ଭୁଜା ଅଟନ୍ତି ମା ଅଲେଇ ଠାକୁରାଣୀ। ମାଙ୍କ ବାମ ହସ୍ତରେ ପଦ୍ମ ଓ ଉପର ବାମ ହସ୍ତଟି ସନ୍ତାନମାନଙ୍କ ଆଶୀର୍ବାଦ ମୁଦ୍ରାରେ ବିଦ୍ୟମାନ। ମାଙ୍କ ଡାହାଣ ହସ୍ତରେ ଗଦା ଓ ଉପର ଡାହାଣ ହସ୍ତଟି ଅଭୟମୁଖୀ ମୁଦ୍ରାରେ ବିରାଜମାନ କରିଛନ୍ତି। ମାଙ୍କ ମୁଖମଣ୍ଡଳଟି ଲାସ୍ୟମୟୀ ଆଭାରେ ପ୍ରକଟିତ ହେଉଛି। ମା ଭକ୍ତଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ମା ଅଭୟଦାୟିନୀ ହୋଇଥିବାରୁ ଭକ୍ତ ବିଭିନ୍ନ କାର୍ଯ୍ୟରେ ଯିବା ସମୟରେ ମାଙ୍କୁ ମୁଣ୍ଡିଆ ମାରିଥାନ୍ତି।
ଆମ ପିଲାବେଳେ ଆମେ ବି ଅନୁଭବ କରିଛୁ, କେଉଁଆଡ଼େ କିଛି ନଥିବେ, ଆମେ ଅନ୍ଧାର ସେତେବେଳକୁ। ଆପଣ ବି ଶୁଣିଥିବେ, ଜଣେ କିରୋସିନ ପକାଇ ଦେଇ ଯାଆନ୍ତି, ଜଣେ ଡିଆସିଲି ମାରି ମାରି ଯାଆନ୍ତି। ଏଇଭଳିଆ ଲାଇଟ୍ ବ୍ୟବସ୍ଥା ଥିଲା, ଉଜ୍ଜଳ ଆଲୋକ ନଥିଲା। ଏ ଯେଉଁ ଗଳିକନ୍ଦି, ଛୋଟ ଛୋଟ ଗଳିକନ୍ଦି ଗୁଡ଼ିକ ଥାଏ, ସେପଟେ ଆସିଲା ବେଳକୁ ଆମେ ଭୟଭୀତ ହେଇକି ଆସୁ। ସେଇ ସମୟରେ ପଛରୁ ଯେମିତି ନିଜର ମା ହାତ ଧରି ଚଲାଏ, ସେଇଭଳିଆ ମା ହାତ ଧରିକି ଆଣି ଘର ଛାଡ଼େ। ଏଇଟା ପୂର୍ବଜ ଯେଉଁମାନେ ଚାଲିଗଲେଣି ସିଏ କୁହନ୍ତି, ଆମେ ବି ଅନୁଭବରେ ବି ଆଣିଛୁ। ରୁମଟା କହି ମାଆଙ୍କ ନାଁ ଧରିଲେ ସବୁ କାର୍ଯ୍ୟ ଆପଣଙ୍କୁ ସିଦ୍ଧି। ଜଗଜନନୀ ସର୍ବସହା। ଖୁଦ କଣିକାଟେ ଯେମିତି ମଙ୍ଗଳା ସନ୍ତୁଷ୍ଟ ହୁଅନ୍ତି, ଚୂଡ଼ା ଭଜା ଗଣ୍ଡେ ହେଲେ ମଧ୍ୟ ମା ଶାନ୍ତି। ଆଉ ଯେତେ ସବୁ ସାହିରେ ସବୁ ପ୍ରତିଷ୍ଠିତ ବ୍ୟକ୍ତି ହେଇଛନ୍ତି, ସବୁ ପାଠଶାଠ ପଢ଼ିକି ଯାଇଛନ୍ତି, ଏଇ ଅଗଣାରେ ଖେଳି ବୁଲି ନାଚି କୁଦିକି ଯାଇଛନ୍ତି। ସାମ୍ନାରେ ଦେଖୁଛନ୍ତି ଯେଉଁ ସିଂହରାଜ ବସୁଛନ୍ତି, ତାଙ୍କ ଉପରେ ଚଢ଼ିକି ମଧ୍ୟ ପିଲା ପକା ଉପରକୁ ଯାଆନ୍ତି। ସେଠି ଆପଣଙ୍କର ବରଟା ବିରାଟ ବରଗଛ ଥାଏ, ବଟବୃକ୍ଷ, ତା ଦେହରେ ଓହଳନ୍ତି। ମା ସବୁକିଛି ସର୍ବସହା।
ମାଙ୍କ ନିକଟରେ ପାର୍ଶ୍ୱ ଦେବାଦେବୀ ଭାବେ ଶ୍ରୀ ଗଣେଶ, ମହାଲକ୍ଷ୍ମୀ ଓ ନବଗ୍ରହ ଆଦି ପୂଜା ପାଉଛନ୍ତି। ମନ୍ଦିର ବେଢ଼ା ପରିସରରେ ହର ପାର୍ବତୀ, ବ୍ରାହ୍ମଣୀ, ମାହେଶ୍ୱରୀ, କୌମାରୀ, ନାରାୟଣୀ, ବରାହୀ, ଇନ୍ଦ୍ରାଣୀ, ଚାମୁଣ୍ଡା, କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଲାମୁଖୀ, ମାତାଙ୍ଗୀ, କମଳା ଆଦି ଦେବାଦେବୀ ପୂଜିତ ହେଉଛନ୍ତି। ମାଙ୍କ ମନ୍ଦିରରେ ସକାଳୁ ଦ୍ୱାର ଫିଟିବା ପରେ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ।
ମାଆଙ୍କର ନୀତିକାନ୍ତି ସକାଳ 6ଟାଠୁ 6:30 ମଧ୍ୟରେ ଦୁଆର ଫିଟା, ପଲଙ୍କ ବାହାରି ମଙ୍ଗଳ ଆଳତି, ମଙ୍ଗଳ ପରେ ମାଆଙ୍କର ସ୍ନାନ ବେଶ, ବଡ଼ ଆଳତି ଉଠେ। ପୁନଶ୍ଚ ସନ୍ଧ୍ୟା 6ଟାଠୁ 7ଟା ମଧ୍ୟରେ ସନ୍ଧ୍ୟା ହୁଏ। ସନ୍ଧ୍ୟା ବେଳେ ଶୀତଳ ଭୋଗ ହୁଏ। ସକାଳେ ମଧ୍ୟ ସେ ଶୀତଳ ଭୋଗ ହୁଏ। ପ୍ରହଡ଼ ସମୟ ରାତି 9ଟାଠୁ 9:30 ମଧ୍ୟେ ଅମୃତ ମଣି ଟିକେ କ୍ଷୀର, ଛେନା, ପତଳିଆ ମହାପ୍ରଭୁ ଯାହା ଯେମିତି ଅମୃତମଣି ହୁଏ। ତାପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ ଏଠିକି ଆସେ। ସେ ମହାପ୍ରସାଦ ମାଲ୍ୟ ମାଆଙ୍କୁ ସମର୍ପଣ ଲାଗି ହେଲେ ମା ପହଡ଼ ଯାଆନ୍ତି। ମାଆଙ୍କର ଷୋଡ଼ଶ ଦିନ ପୂଜା 13 ଦିନ ଯାକ ଆମର ଶୀତଳ ଭୋଗରେ ଚାଲେ। ଦୁଇଥର ମାଜଣା ହୁଅନ୍ତି। ଦୈନନ୍ଦିନ ନୀତି ସାଙ୍ଗରେ ମଧ୍ୟାହ୍ନ ପରେ 3ଟାଠୁ 4ଟା ଭିତରେ ମା ପୁନର୍ବାର ସ୍ନାନ କରନ୍ତି, ପୁନର୍ବାର ବେଶ ହୁଅନ୍ତି। ସେ ବେଶ ଜିନିଷଟା ଟିକେ ବଢ଼େ। ଆଉ ବିଭିନ୍ନ ପ୍ରକାର ଅଳଙ୍କାର ମାଆଙ୍କର ସବୁ ଥାଏ, ସେ ଷୋଳ ପୂଜା ଭିତରେ ଲାଗେ। ତିନି ପୂଜା ମାଆଙ୍କର ଶଙ୍ଖୁଡ଼ି ଭୋଗ ବ୍ୟବସ୍ଥା। ଦୈନନ୍ଦିନ ଶଙ୍ଖୁଡ଼ି ଭୋଗ ଏଠି ନାହିଁ। କେବଳ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଏ 3 ଦିନ ମାଆଙ୍କର ଆମିଷ ଭୋଗ ହୁଏ। ସେ ମା ତ ଆମିଷ ଭୋଗ ହୁଏ, ଆମର ବାହାରେ ଭୋଗ ହୁଏ, ଭିତରକୁ ଆମିଷ ଆସେନି।
ମାଙ୍କର ପ୍ରିୟ ବାର ମଧ୍ୟରେ ମଙ୍ଗଳବାର ଓ ଶନିବାରରେ ଭକ୍ତଙ୍କ ଗହଳି ହୋଇଥାଏ। ମାଙ୍କ ପର୍ବପର୍ବାଣୀ ମଧ୍ୟରେ ଚୈତ୍ର ମଙ୍ଗଳବାର, ପଣା ସଂକ୍ରାନ୍ତି, ରଜ ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ ଭକ୍ତମାନେ ମାନସିକ କରି ଫଳମୂଳ ଓ ଖଇକରା ଆଦି ଭୋଗ ଲଗାଇଥାନ୍ତି। ମାଙ୍କ ବିଶେଷ ପର୍ବ ମଧ୍ୟରେ ଆଶ୍ୱିନ ମାସରେ 16 ଦିନ ଧରି ଷୋଳ ପୂଜା ଅନୁଷ୍ଠିତ ହୋଇଥାଏ।
ମାଙ୍କୁ ଲକ୍ଷ୍ମୀ ବେଶ, ନୀଳ ସରସ୍ୱତୀ ବେଶ ଓ ମହିଷାମର୍ଦ୍ଦିନୀ ବେଶ କରାଯାଏ। ବିଶେଷ କରି ସପ୍ତମୀ, ଅଷ୍ଟମୀ ଓ ନବମୀରେ ଚଣ୍ଡୀ ଚାମୁଣ୍ଡାଙ୍କ ପାଇଁ ଆମିଷ ଭୋଗ ହୋଇଥାଏ। ପ୍ରତିଦିନ ସନ୍ଧ୍ୟାରେ ଭଜନ ଜଣାଣ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ପରିବେଷିତ ହୋଇଥାଏ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଦିବାକରସ୍ୟ ମାତଙ୍ଗୀ ଚନ୍ଦ୍ରସ୍ୟ ବଗଳା ଦେବୀ ସ୍କନ୍ଦସ୍ୟ ଭୁବନେଶ୍ୱରୀ ଭୁଜସ୍ୟ ବଗଳା ଦେବୀ ବୁଧେ ତ୍ରିପୁରା ସୁନ୍ଦରୀ ତାରା ବୃହସ୍ପତି ଚୈବ ଶୁକ୍ରସ୍ୟ କମଳାତ୍ମିକା ଶନୈସ୍ତୁ ଦକ୍ଷିଣୀ କାଳିକା ଛିନ୍ନମସ୍ତା ରାହବେ କେତୁସ୍ୟ ଧୂମାବତୀ ଏତାନି ଶ୍ରୀ ଦଶମହାବିଦ୍ୟା ଗଣାଷ୍ଟ ଦେବୀ ଚରଣାରବିନ୍ଦ ଯୁଗଳେ ନମୋ।
କାର୍ତ୍ତିକ ଅମାବାସ୍ୟା କାଳୀପୂଜାରେ ମାଙ୍କର କାଳୀବେଶ ଅନୁଷ୍ଠିତ ହୋଇଥାଏ। ମାଙ୍କ ମନ୍ଦିରଟି ଝୁଣା, ଦୀପ, ଧୂପ ଆଦି ବାସ୍ନାରେ ମହକୁଥିବା ବେଳେ ଭକ୍ତମାନେ ଭକ୍ତିଭାବରେ ବିମୋହିତ ହୋଇଥାନ୍ତି।
ମୁଁ ପ୍ରତ୍ୟେକ ଦିନ ମାଆଙ୍କୁ ଦର୍ଶନ କରିବାକୁ ଆସେ। ମାଆଙ୍କର ସେ କରୁଣା ଅଛି, ବହୁତ ଲୋକ ବି ଯାଚନା କଲେ ବି ସେ ମାନସିକ ତାଙ୍କର ପୂରଣ ହୁଏ। ବହୁତ ପ୍ରତ୍ୟେକ ଠାକୁରାଣୀ ସିଏ। ଆଉ ସବୁଦିନ ଆସେ, ଦର୍ଶନ କରିକି ଯାଏ ଏଠୁ। ଆଉ ପ୍ରତ୍ୟେକ ଦିନ ମୁଁ ଦର୍ଶନ କରିକି ଯାଏ।
ମା ଆମେ ଦେଖୁଛୁ ଆମ ଯୁଗ ଯୁଗରୁ, ଆମ ସାହିର 3-4 ପିଢ଼ିରୁ ସିଏ ଆମର ଅଲେଇ ଠାକୁରାଣୀ ଗ୍ରାମ ଦେବତୀ ଅଲେଇ ଠାକୁରାଣୀ ତାଙ୍କ ଦେଉଳ ସଂଶ୍ଳିଷ୍ଟ ଦେଉଳ ନୀତିକାନ୍ତି ନେଇକି ଆମର ମା ସବୁ ନୀତିକାନ୍ତି ଏଠି ହୁଏ। ଆସ୍ତେ ଆସ୍ତେ ଡେଭଲପ୍ କରି ସାହି ଲୋକମାନେ ଅନୁଦାନ କିଛି ଦେଇ ଡେଭଲପ୍ କରି ସେଠୁ ଆସ୍ତେ ଆସ୍ତେ ସବୁ ଯାହା କାମ ହେଇଛି, ସବୁ ସାହି ଲୋକଙ୍କ ଅନୁଦାନରେ ସବୁ ଆସ୍ତେ ଆସ୍ତେ କିଛି କାମ ହେଇଛି। ଆଉ ପୂଜା ବି ଆମର ତିନି ପୂଜା ଅଛି ଠାକୁରାଣୀଙ୍କ ଏଠି, ତିନି ପୂଜା ଅଛି, ପ୍ରତ୍ୟେକ ନେଇକି ସଂଶ୍ଳିଷ୍ଟ ସବୁ ଜିନିଷ ହେଉଛି ଆଉ ଏଠି ଆଉ।
ହଁ, ଏଠି ତ ବହୁତ ପୁରୁଣା, ବହୁତ ଦିନ ଠାକୁରାଣୀ ଇଏ। ୟା ପୂର୍ବରୁ ଆମ ପିଲାବେଳେ ଗୋଟେ ବରଗଛ ଥିଲା। ସେ ବରଗଛ ବେଳେ ବହୁତ ଲୋକ ତା ମହାତ୍ମ୍ୟ ମଧ୍ୟ ଥିଲା। ବରଗଛଟା ଭାଙ୍ଗିଗଲା, ଆମର ଯେଉଁ ବାତ୍ୟାରେ ଭାଙ୍ଗିଗଲା। କିନ୍ତୁ ଏଠିକି ଯିଏ ଆସନ୍ତି ସେ ସବୁ ମନସ୍କାମନା ପୂର୍ଣ୍ଣ। ଆମେ ଶୁଣିଛୁ ନନାମାନଙ୍କଠୁ, ମୋ ନନା ମରିଗଲେଣି, 90 ବର୍ଷରେ ମଲେ। ଏଟା କୂଅଟେ ଥିଲା ଆଜ୍ଞା। ଏ କୂଅ ଠାକୁରାଣୀ ପ୍ରତିଦିନ ଯାଆନ୍ତି ମନ୍ଦିର ଦର୍ଶନ କରିବା ପାଇଁ। ସେ କୂଅରେ ଗୋଡ଼ ଧୋଇକିରି ଆସନ୍ତି ସବୁ ସାଙ୍ଗ ହୋଇକରି। ଆମର ଏଇ ମଲେଇ, ସେପଟେ ବିମାନ ଓଡ଼ିଶାର ମଙ୍ଗଳା, ସବୁ ଠାକୁରାଣୀ ଯାଆନ୍ତି ଦର୍ଶନ କରି ଜଗନ୍ନାଥଙ୍କୁ ଆସିକରି। ସେଟା କୂଅ ଥିଲା, କୂଅଟା ପୋତି ହେଇଗଲାଣି। ସେ କୂଅରେ ଗୋଡ଼ ଧୋଇକିରି ଆସନ୍ତି। ଆଉ ଏ ଠାକୁରାଣୀଙ୍କ ବହୁ ମହାତ୍ମା ଆଜ୍ଞା। ଏଇ ସାହିରେ କିଛି କାହାର ଚୋରି ଡକାୟତି କିଛି ନାହିଁ, ରୋଗ ବୈରାଗ ନାହିଁ। ଆଉ ଯିଏ ଯାହା ଆସେ ତା ମନସ୍କାମନା ପୂର୍ଣ୍ଣ ହେଉଛି।
ମାଙ୍କ ମନ୍ଦିର ପରିଚାଳନା ପାଇଁ ସାହି ବାସିନ୍ଦାଙ୍କୁ ନେଇ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଛି। ମାଙ୍କୁ ଦର୍ଶନ କରି ଯେକୌଣସି କାର୍ଯ୍ୟରେ ଗଲେ କାର୍ଯ୍ୟ ସଫଳ ହୁଏ ବୋଲି ବିଶ୍ୱାସ ରହିଛି। ମାଙ୍କ ମହିମା ଫଳରେ ଖାଲି ପୁରୀ ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତମାନେ ଆସି ଶ୍ରୀମନ୍ଦିରରୁ ଲଡ଼ୁ ମହାପ୍ରସାଦ ନେଇ ମାଙ୍କ ଦର୍ଶନ କରିଥାନ୍ତି। ଭକ୍ତମାନେ ଶ୍ରଦ୍ଧାରେ ମାଙ୍କୁ ଅଲେଇ ଠାକୁରାଣୀ ଭାବେ ମୁଣ୍ଡିଆ ମାରିଥାନ୍ତି। ମାଙ୍କର ପ୍ରକୃତ ନାମ ହେଉଛି ଅଲହାର ପଦ୍ମ। ମନ୍ଦିର ପୂଜାର୍ଚ୍ଚନାରେ ସହଯୋଗ କରିବା ପାଇଁ ସୌମ୍ୟରଞ୍ଜନ ଦାସ ଓ ବିଶ୍ୱରଞ୍ଜନ ଦାସ କାର୍ଯ୍ୟରତ ଅଛନ୍ତି। ମା ପରମ ବୈଷ୍ଣବୀ, ଲାସ୍ୟମୟୀ, ଅଭୟଦାୟିନୀ ଓ କୃପାମୟୀ। ତାଙ୍କର ଅପଲକ ନେତ୍ରରେ ଭକ୍ତଗଣଙ୍କୁ ସଦାସର୍ବଦା ଆଶୀର୍ବାଦ ଓ ଅଭୟ ପ୍ରଦାନ ପୂର୍ବକ ଆବାହନ କାଳରୁ ବିରାଜମାନ।